ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆସ, ଆଜି ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ, it means ଜୀବବିଜ୍ଞାନର ପ୍ରଥମ ପାଠ, ଯାହାକି ପୋଷଣ ବିଷୟରେ କିଛି ସମ୍ୟକ ବା ବିଶେଷ ଆକାରରେ ଜାଣିପାରିବା। ପ୍ରଥମଟି ହେଲା,
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
ଜୀବନ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ପୋଷଣ ବୋଲେ ଆମେ ସମସ୍ତେ ଭଲକି ଜାଣିଛେ, ବିନା ପୋଷଣରେ ଆମର ଶକ୍ତି ପାଇପାରିବା ନାହିଁ। ଶକ୍ତିର ଅଭିବୃଦ୍ଧି ପାଇଁ, ଶରୀରର ଅଭିବୃଦ୍ଧି ଓ ବିଭିନ୍ନ କ୍ଷୟକ୍ଷତିର ପୂରଣ ପାଇଁ ଖାଦ୍ୟର ଆମକୁ ଆବଶ୍ୟକତା ରହିଛି। ଆମେ ଖାଦ୍ୟକୁ ହିଁ ପୋଷଣ ଭାବେ ନେଉଛେ, ଯାହାକି ପୋଷଣ ଅର୍ଥ ନ୍ୟୁଟ୍ରିସନ୍। ଶକ୍ତିରୁ, ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ଆମେ ଭଲକି ଜାଣିଛେ, ଯାହା ବି ଖାଦ୍ୟ ଖାଇମା ସେଥିରୁ ଆମକୁ ଶକ୍ତି ମିଳିଥାଏ। ଆବଶ୍ୟକ ଶକ୍ତି ଜୀବର ବାହ୍ୟ ପରିବେଶରୁ ଖାଦ୍ୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୁଏ, ତାହାକୁ ପୋଷଣ କୁହାଯାଏ। ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ଆମେ ଖାଦ୍ୟ ଖାଇଲେ ଶକ୍ତି ପାଇମା। ଆବଶ୍ୟକ ଶକ୍ତି ଜୀବର ବାହ୍ୟ ପରିବେଶରୁ ମିଳିଥାଏ। ଯାହା ଆମକୁ ଆବଶ୍ୟକ ଶକ୍ତି ଗୁଡ଼ାକ ଜୀବର ବାହ୍ୟ ପରିବେଶରୁ ପାଇସା। ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବର ବାହ୍ୟ ପରିବେଶରୁ ଅନ୍ତର୍ଦେଶକୁ ସରଳୀକୃତ ଖାଦ୍ୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୁଏ, ତାହାକୁ ପୋଷଣ କୁହାଯାଏ। ଶରୀରରେ ହେଉଥିବା ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ବୋଲେ ଜୀବନର ଧାରାଟା ଏଇସବୁ ପ୍ରକ୍ରିୟାରେ ଅବ୍ୟାହତ ହିଁ ଥିସି, ସବୁବେଳେ ଚାଲିଥିସି। ଖାଦ୍ୟ ଖାଉଥିସି, ପୋଷଣ ନେଉଥିସି, ଶକ୍ତି ଆମକୁ ଦରକାର ପଡ଼ୁଥାଏ ଆର୍ ସବୁବେଳେ ସେଟା ଆମକୁ ଶରୀରକୁ ବା ବିଭିନ୍ନ କୋଷକୁ, ଟିସୁକୁ ଶକ୍ତି ସେ ଯୋଗାଇଥାଏ। ଶରୀରରେ ହେଉଥିବା ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଜୀବ ଶରୀରରେ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ମାଧ୍ୟମରେ ହିଁ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆପଣମାନେ ଭଲକି ଜାଣିଥିବେ, ତୁମେମାନେ ଭଲକି ଜାଣିଛ ଛାତ୍ରମାନେ, କି ଆଲୋକ ଶ୍ଳେଷଣ ମାଧ୍ୟମରେ ହିଁ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାଏ। ତା ପାଖରେ ପତ୍ରହରିତ ଅଛି, ଆମ ପାଖରେ ପତ୍ରହରିତ ନାହିଁ। କୌଣସି ପ୍ରାଣୀ ପାଖରେ ସେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ ଓ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ଅଟନ୍ତି। ବଢ଼ିଆ କରି ଡାଇରେକ୍ଟ ଯଦି ଆମେ ଆମ୍ବ ହଉ, ପିଜୁଳି ହଉ, ବାଇଗଣ ହଉ, ଆଳୁ ହଉ, ଯାହା ବି ଡାଇରେକ୍ଟ ଖାଇଲେ ଆମେ ପ୍ରତ୍ୟକ୍ଷ ଭାବରେ ଖାଇଲେ, କି ଆମେ ଯଦି ଛେଳି ଖାଇଲେ କି ମାଛ ଖାଇଲେ କି ଆଉ କିଛି ଜିନିଷ ଖାଇଲେ, ସେଇଟା ପରୋକ୍ଷ ଭାବରେ ଆମେ ବି ତାଙ୍କ ଉପରେ, ଉଦ୍ଭିଦ ଉପରେ ହିଁ ନିର୍ଭର କଲା। କେମିତି? ସେଇ ଛେଳି ଖାଇଲେ, ସେ ଛେଳି କ'ଣ ଖାଇଲା? ଉଦ୍ଭିଦକୁ ଖାଇଥିଲା ସେ। ଆମେ ଯଦି ମାଛ ଖାଇଲେ, ମାଛ କ'ଣ ଖାଇଥିଲା? ସେ ପ୍ରଥମରୁ ହିଁ କିଛି ଶୈବାଳ ଜାତୀୟ ଜିନିଷ ଖାଇକିରି ସେ ବଞ୍ଚିଥିଲା। ସେଥିରୁ ଆମେ ପାଇଲା ସେକେଣ୍ଡରେ। ସେଥିପାଇଁ ଆମେ ତାଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭରଶୀଳ। କାହା ପାଇଁ? କାହା ଉପରେ? ଉଦ୍ଭିଦ ଉପରେ। ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସରଳ ଖାଦ୍ୟର ଦହନ ଓ ଜାରଣ ଘଟି ଶକ୍ତି ମୋଚିତ ହୋଇଥାଏ। ଆମେ ଖାଦ୍ୟ ତ ଖାଏସେ ବଢ଼ିଆ କରି, ବଡ଼ ଆକାର ହଉ, ସାନ ଆକାର ହଉ, ସେଇଟା ଖାଦ୍ୟ ଭିତରକୁ ଗଲା ପରେ କ'ଣ ହୁଏ? ସରଳୀକୃତ ହେଇଯାଏ। ଖାଦ୍ୟ ସରଳୀକୃତ ହେଇକରି ସେଇଟା ଦହନ ହୁଏ, ଜାରଣ ହୁଏ। ସେଥିରୁ କ'ଣ ହୁଏ? ଶକ୍ତି ସଞ୍ଚାରିତ ହୋଇଥାଏ, ଶକ୍ତି ବାହାରିଥାଏ, ସେଟାକୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଉଦାହରଣ ଏକ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ। ଏହାକୁ ଚୟ କୁହାଯାଏ। ବୋଲେ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଅଟେ, ଏହା ହେଲା ଚୟ ପ୍ରକ୍ରିୟା। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏଇଟା ଇମ୍ପୋର୍ଟାଣ୍ଟ ଛୁଆମାନେ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଯଦି ଜୀବଟା ବଞ୍ଚିଛେ, ସବୁବେଳେ ଚୟାପଚୟ ପ୍ରକ୍ରିୟାଟି ଚାଲୁ ରହିଥାଏ। ଖାଦ୍ୟର ପ୍ରକାରଭେଦ। ପୋଷଣ କହିଲେ ଆମେ ମେନଲି ଆମେ ଖାଦ୍ୟକୁ ବୁଝିଲା ବୋଲେ ଖାଦ୍ୟ ବିଭିନ୍ନ ପ୍ରକାର ଅଛି। ଟାଇପ୍ସ ଅଫ୍ ଫୁଡ଼୍। ସୋ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ ତଥା ଶରୀର ଗଠନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ତାର ରାସାୟନିକ ଗଠନ, ତାର କାର୍ଯ୍ୟ, ତାର ଶକ୍ତି ପ୍ରଦାନକାରୀକୁ ନେଇକରି ଆମେ ଖାଦ୍ୟକୁ ବିଭିନ୍ନ ହିସାବରେ 6 ଭାଗରେ ବିଭକ୍ତ କରିଛେ। ତ କ'ଣ କ'ଣ ସେ 6ଟା? ପ୍ରଥମଟି ହେଲା ଶ୍ୱେତସାର, ଦ୍ୱିତୀୟଟି ହେଲା ପୁଷ୍ଟିସାର, ତୃତୀୟଟି ହେଲା ସ୍ନେହସାର, ଚତୁର୍ଥ ଧାତୁସାର, ପଞ୍ଚମଟି ହେଲା ଭିଟାମିନ୍, ଷଷ୍ଠଟି ହେଲା ଜଳ। ତ ଆମେ ଆଜି କ'ଣ କରିବା, ଏବେ ଏଇ 6ଟି ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ରହିଲା, ଖାଦ୍ୟର ଆମେ କିଛି ନା କିଛି ଗୋଟେ ଜ୍ଞାନ ନେବା। ତ ଶ୍ୱେତସାର କହିଲେ କ'ଣ ବୁଝୁ? କାର୍ବୋହାଇଡ୍ରେଟ୍ସ। କାର୍ବୋହାଇଡ୍ରେଟ୍ ବୋଲେ ଆମେ ଶ୍ୱେତସାରକୁ ବୋଲି ବୁଝିଥାଉ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ସେଥିରେ ଶର୍କରା ଓ ମଣ୍ଡଦ ଥାଏ ଶ୍ୱେତସାର ଜାତୀୟ ଖାଦ୍ୟରେ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଯାହା ଆମେ ଖାଉଛେ ସେଥିରୁ ଆମେ ଶକ୍ତି ପାଇଛା। ଗ୍ଲୁକୋଜ୍ C6H12O6, ଯାହାର କି ଫର୍ମୁଲା, ଗ୍ଲୁକୋଜ୍ର ଫର୍ମୁଲା ହେଉଛି C6H8O6, କାରଣ ସେଥିରେ 6ଟା କାର୍ବନ ଥାଏ, 8ଟା ହାଇଡ୍ରୋଜେନ୍ ଆଉ 6ଟା ଅକ୍ସିଜେନ୍ ଥାଏ। ସେଇଥିରେ ଗ୍ଲୁକୋଜ୍ C6H12O6ରେ ରହିଛି କାର୍ବନ, ଉଦ୍ଜାନ, ଅମ୍ଳଜାନ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ଆମକୁ ନିର୍ଗତ ହୋଇଥାଏ। ବୋଲେ ଆମେ ଯେତେବେଳେ କୋଷୀୟଟି ଶ୍ୱସନ ପ୍ରକ୍ରିୟା କରିଥାଏ, ଗ୍ଲୁକୋଜ୍ କ'ଣ ହୁଏ ସେଥିରେ? ଜାରିତ ହୁଏ। ଜାରିତ ହେଲା ଫଳରେ ଆମକୁ ସେଥିରୁ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୋଇଥାଏ। ଅଙ୍ଗାରକାମ୍ଳ ଦେଖିଥିବ, ତୁମ ପ୍ରଶ୍ୱାସ ମାଧ୍ୟମରେ ଅମ୍ଳଜାନ ନେଇଛ, ନିଶ୍ୱାସ ମାଧ୍ୟମରେ ଅଙ୍ଗାରକାମ୍ଳ ଛାଡ଼ିଲ। ଜଳ ବି ଦେଖିପାରୁଛ, ହା କରି ଦେଖିବ, ପାଟିରୁ ତୁମର ଜଳ ଆସୁଥିବ ଆଉ ବି ବିଭିନ୍ନ ପ୍ରକାର ତୁମର ଜଳ ଗୁଡ଼ାକ ଯାଉଛି। ଶକ୍ତି ମୋଚିତ, ତୁମେ ଯଦି ବଞ୍ଚିଛ ତୁମକୁ ଶକ୍ତି ହିଁ ଦରକାର। ସେ ଶକ୍ତି ପାଉଛ କେଉଁଠୁ? ଏଇ କୋଷୀୟ ଶ୍ୱସନରୁ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଆମେ କେତେ କିଲୋ ଜୁଲ୍ ଶକ୍ତି ପାଉଛେ? 1 ଗ୍ରାମ ଶ୍ୱେତସାରରୁ ଆମେ ପ୍ରାୟ 16 କିଲୋ ଜୁଲ୍, ଯାହାକୁ ସାଙ୍କେତିକରେ ଆମେ କେଜେ ଶକ୍ତି, କେଜେ ହିସାବରେ ଆମେ ତାକୁ ଲେଖୁଛେ। ସେଥିରୁ ଆମେ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ ବୋଲିକି ଆମେ ଅନୁମାନ କରେ। ତ ଆଳୁ, ଭାତ, ରୁଟିରେ ଅଛି କ'ଣ? ଆଳୁ, ଭାତ, ରୁଟିରେ ଥିବା ଶ୍ୱେତସାର ଅଛି ମଣ୍ଡଦ ଅଟେ, ସେଟା ମଣ୍ଡଦ। ଚିନି ଓ ଗୁଡ଼ରେ ଥିବା ଶ୍ୱେତସାର ସୁକ୍ରୋଜ ଅଟେ। ଫଳରସ ଓ ପନିପରିବାରେ ଥିବା ଶ୍ୱେତସାର ଗ୍ଲୁକୋଜ ଅଟେ। ବୋଲେ ବୁଝିପାରିଲ? ଆଳୁ, ଭାତ, ରୁଟିରେ ମଣ୍ଡଦ, ଚିନି ଗୁଡ଼ରେ ସୁକ୍ରୋଜ ଆଉ ଫଳରସ ପନିପରିବାରେ ଗ୍ଲୁକୋଜ। ସେଥିପାଇଁ ଆମେ ଖାଇଲେ ବି ଅଲଗା ପ୍ରକାର ଟେଷ୍ଟ ଆସେ, ଜିଭ ଆମକୁ ବାରି ଦିଏ, ଏଥିରେ ମଣ୍ଡଦ ଅଛି, ଏଥିରେ ସୁକ୍ରୋଜ ଅଛି, ଆଉ ଏଥିରେ ଗ୍ଲୁକୋଜ ଅଛି ବୋଲି। ପୁଷ୍ଟିସାର, ଯାହାକୁ ଆମେ ଇଂଲିଶରେ କହୁଛେ ପ୍ରୋଟିନ୍। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ହେଲା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର, ଏଇଟା ହେଲା ପ୍ରାଣୀଜ ଦ୍ରବ୍ୟ, ଯେମିତି ପୁଷ୍ଟିସାର ପାଉଛେ। ଡାଲି ଜାତୀୟ ସୋୟାବିନ୍ରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଇଥାଉ। ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଯଦି ଆମ ଶରୀରକୁ ବୃଦ୍ଧି କରିବାର ଅଛି, ନୂତନ କୋଷ ସୃଷ୍ଟି କରିବାର ଅଛି କିମ୍ବା ତନ୍ତୁ ଗଠନ କରିବାର ଅଛି ଶରୀର ଭିତରେ, ଆମକୁ ପୁଷ୍ଟିସାର ଖାଦ୍ୟ ହିଁ ଖାଇବାକୁ ବାଧ୍ୟ। ସେଥିପାଇଁ ଡକ୍ଟରମାନଙ୍କ ପାଖକୁ ଗଲେ ଆମକୁ ସେ ପୁଷ୍ଟିସାର ଜାତୀୟ ଖାଦ୍ୟ ବା ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ବୋଲି କୁହନ୍ତି। ଆଉ ଆମର ଯେ MDM ବି ଦେଉଛନ୍ତି, ସେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ସରକାର ସବୁ ସବୁବେଳେ ନିଷ୍ପତ୍ତି ଥାଏ। ଫ୍ୟାଟ୍ସ ବା ଲିପିଡ଼୍ସ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ରହିଥାଏ। ଯଦି ଆମେ ଦେଖିଲେ ମାଛ ଖାଇଲେ, ମାଂସ ଖାଇଲେ, କ୍ଷୀର ଖାଇଲେ, ଛେନା ଖାଇଲେ, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଏଥିରେ ଆମେ ଆଉ ତେଲ, ଘିଅ, ଏସବୁ ଜିନିଷ କ'ଣ ପାଉଛେ? ସ୍ନେହସାର ଜାତୀୟ ଖାଦ୍ୟ ଆମେ ପାଇଥାଉ। ଶରୀରରେ କେନ୍ତା ଆକାରରେ ରହିଛି ସ୍ନେହସାରଟା? ଯାହା ସ୍ନେହସାର ଆମକୁ ସରକାର ଶରୀରରେ ରଖିସି, ବାକି ଯେତେ ଆମକୁ ଅଧିକ ହିସାବରେ ହେଇଯାଏ ତାହା ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିଥାଏ, ସଞ୍ଚିତ ହୋଇ ରହେ ଓ ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଦେଖିଥିବ, ତୁମେ ଯେତେବେଳେ ବେଶୀ ଭୋକ ଉପାସରେ ରହିଯାଅ, ତୁମ ପେଟରେ କୁର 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 କରୁଥାଏ। ସେ ଜିନିଷଟା, ସେ ଚର୍ବି କ'ଣ ହୁଏ? କ୍ଷୟିତ ବା ଜାରିତ ହୋଇକରି ସେଥିରୁ ଶକ୍ତି ସଞ୍ଚାରିତ କରି ଆମ ଶରୀରକୁ ସେ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଚର୍ମ ତଳେ ତଳେ ଆମକୁ ଗୋଟେ ଆସ୍ତରଣଟେ ଦେଖିବାକୁ ମିଳେ। ଏହା ତାପ ଅପରିବାହୀ।
ହୋଇଥିବାରୁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତୁମେ ଦେଖିଥିବ, ଆମ ଶରୀର ସବୁବେଳେ ଉଷୁମ ଉଷୁମ ଥାଏ। ଥଣ୍ଡା ହେଇଗଲେ ପୁରା ଯଦି ଆମ ଶରୀର ଯଦି କୋଲାପ୍ସ ହେଇଯିବ ବୋଲେ ଆମେ ମରିଯିବାର ବହୁତ ସମ୍ଭାବନା ଥାଏ। ଆମ ଶରୀର କ'ଣ ଅଛି, ସବୁବେଳେ ସେ ତାପଯୁକ୍ତ ରଖିଥାଏ ବା ଉଷୁମ ରଖିଥାଏ। କୋଷ ଝିଲ୍ଲି ଗଠନ ପାଇଁ ଓ ଶକ୍ତି ପାଇଁ ଏହାର ମୁଖ୍ୟ ଭୂମିକା ରହିଛି। ଆଉ ଗୋଟେ କ'ଣ ତାପରେ ଧାତୁ ସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଯଦି ଲୌହ, ତାକୁ ଆମେ ସିମ୍ବଲରେ କ'ଣ ଜାଣିଛେ? ଏଫି ବୋଲି, କ୍ୟାଲସିୟମକୁ ସିଏ ବୋଲି, ଆୟୋଡ଼ିନକୁ I, ଫସ୍ଫରସକୁ ପି, ପୋଟାସିୟମକୁ ଏନ୍ ଏ, ସରି, ସୋଡ଼ିୟମକୁ ଏନ୍ ଏ, ପୋଟାସିୟମକୁ କେ ଆଦି ହିସାବରେ ଆମେ ତାଙ୍କୁ ସିମ୍ବଲ ହିସାବରେ ଜାଣିଥାଉ। ଶରୀରର ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଥାଏ। ବୋଇଲେ ଶରୀର ଭିତରେ ଯେଉଁ ଆୟନ ସନ୍ତୁଳନ କରେ, କିଏ କରେ ସେଟା? ଧାତୁସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ହିଁ ବାଲାନ୍ସ ଟିକେ ସମ୍ଭାଳିଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଅତ୍ୟନ୍ତ ଆବଶ୍ୟକ ଓ ଲୋହିତ ରକ୍ତ କଣିକା RBC, red blood କର୍ପସଲ୍ସରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ବୋଇଲେ ରକ୍ତ ବଢ଼ିବାରେ ଆମକୁ ଲୌହ ଆବଶ୍ୟକ। ଏବେ ଆସିଗଲା ଭିଟାମିନ୍। ଆଉ ସେପଟେ ଦାନ୍ତ ଓ ହାଡ଼ ଗଠନ କରିବାରେ ଆମକୁ କ୍ୟାଲସିୟମ ଆବଶ୍ୟକ। ତାର ଅର୍ଥ କେତେ ଯେ ଆମକୁ ଆବଶ୍ୟକ ଧାତୁସାର, ଆମେ ଏଥିରେ ବୁଝିପାରିଲେ। ଭିଟାମିନ୍ ଆସିଗଲା। ଭିଟାମିନ୍ ଯାହାକୁ ଇଂଲିଶରେ କହୁଛେ ଭିଟାମିନ୍, ଓଡ଼ିଆରେ ବି କୁହାଗଲା ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହିଁ ହୋଇଥାଏ। କୋଷରେ ଯେତେ ପ୍ରକାର ରାସାୟନିକ ପ୍ରକ୍ରିୟା ଗୁଡ଼ାକ ଥାଏ, ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ଦ୍ୱାରା ହିଁ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଶରୀର ଯଦି ଅଭାବ ଦେଖାଦେଲା, ଆମେ ଡେଫିସିଏନ୍ସି ଅଫ୍ ଭିଟାମିନ୍ ଯୋଗୁଁ ବିଭିନ୍ନ ପ୍ରକାର ରୋଗରେ ଆମେ ରୋଗଗ୍ରସ୍ତ ହୋଇଥାଉ। ସେଥିପାଇଁ ଡାକ୍ତର ପାଖକୁ ଗଲେ ଡାକ୍ତର ଆମକୁ ଅନେକ ପ୍ରକାର ଭିଟାମିନ୍ ଲେଖିଦିଅନ୍ତି, deficiency of this, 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 this ବୋଲିକରି। ସେଥିପାଇଁ ସେ ପ୍ରକାରର ଭିଟାମିନ୍ ଗୁଡ଼ାକ ଆମକୁ ଲେଖିଦିଅନ୍ତି। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯଦି ଭିଟାମିନ୍ ଅଭାବ ଦେଖାଦେଲା, ଶରୀରରେ ବିଭିନ୍ନ ପ୍ରକାର ରୋଗ ଗୁଡ଼ାକ ଆମ ଶରୀରରେ ଦେଖା ଦେଇଥାଏ। ଜଳ, ଯଦି ଜଳ ଅଛି, ତାକୁ ଆମେ କହିଲେ ଇଂଲିଶରେ ୱାଟର। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ବୋଇଲେ କୋଷରେ କ'ଣ ଅଛି? 70ରୁ 90 ଭାଗ ଜଳ। ସେଥିପାଇଁ ଜଳ ହିଁ ଜୀବନ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଯେହେତୁ ଆମର ଜୀବକୋଷର ମୁଖ୍ୟ, ଜୀବର ମୁଖ୍ୟ କୋଷଟି, ମୁଖ୍ୟ ଜିନିଷଟି ହେଲା କୋଷ। ତ କୋଷ ଯଦି ଜଳରେ ଗଢ଼ା, ଆମକୁ ଜଳ ନେବାକୁ ବାଧ୍ୟ। କୋଷରେ 70ରୁ 90 ଭାଗ ଜଳ ଅଛି। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ ହୋଇଥାଏ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣ ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବାକୁ ହୁଏ। ତ ଆମେ ଯଦି 3ରୁ 4 ଲିଟର ପାଣି ଡେଲି ଯଦି ପିଉଛେ, ସେଥିପାଇଁ ଆମକୁ କ'ଣ ହେଉଛି? ଯଦି ଆମେ 3ରୁ 4 ଲିଟର ପାଣି ପିଉଛେ, କ'ଣ ହେଲା? 3ରୁ 4 ଲିଟର ପାଣି ଆମକୁ ନିତାନ୍ତ ଆବଶ୍ୟକ। ସୋ ସମସ୍ତଙ୍କୁ ମନେ ରଖିବା ଦରକାର, ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବାର ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଥାଏ, ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ଦେଖାଦିଏ। ସୋ ଏବେ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟରୁ ମିଳୁଥିବା ପ୍ରଧାନ ଉପାଦାନ ଗୁଡ଼ାକ ବୋଇଲେ ଶ୍ୱେତସାରରୁ କ'ଣ କ'ଣ? ଶ୍ୱେତସାର କେଉଁଠୁ ମିଳୁଛି? ଚାଉଳରୁ, ଗହମରୁ, ମାଣ୍ଡିଆ ଆଉ ମକାରୁ ଆମେ ପାଇଲେ ଶ୍ୱେତସାର। ମୁଖ୍ୟ ଭାବରେ ବହୁତ ଜାଗାରୁ ମିଳିଥାଏ, କିନ୍ତୁ ଆମକୁ ମୁଖ୍ୟ ଭାବରେ ଚାଉଳ, ଗହମ, ମାଣ୍ଡିଆ, ମକା। ପୁଷ୍ଟିସାର କ୍ଷୀର, ଦହି, ଛେନା, ଅଣ୍ଡା। ସେହିପରି ସ୍ନେହସାର ଖାଦ୍ୟ କେଉଁଠି ପାଇଲେ? ତେଲ, ଲହୁଣୀ, ଘିଅ, ଚର୍ବି ଜାତୀୟ ଖାଦ୍ୟ ଖାଇଲେ ଆମେ ସେଠୁ ସ୍ନେହସାର ଜାତୀୟ ଖାଦ୍ୟ ପାଇଲେ ବୋଲିକି ପାଇପାରିବା। ଜୀବସାର ସଜନା ଶାଗରୁ ଭିଟାମିନ୍ ଏ, ସୂର୍ଯ୍ୟମୁଖୀ ତେଲ ଓ ରାଶି ତେଲରୁ ଭିଟାମିନ୍ ଇ, ଲେମ୍ବୁ ଓ କମଳାରୁ ଭିଟାମିନ୍ ସି। ଧାତୁସାର କେଉଁଠୁ ପାଇଥାଉ? କ୍ଷୀରରୁ ଆମେ କ୍ୟାଲସିୟମ୍ ପାଇଥାଉ। ଚାଉଳ, ଡାଲି, ଶାଗ ଓ କଲିଜାରୁ ଆମେ ଲୌହ ପାଇଥାଉ।
ପୋଷଣର ପ୍ରକାରଭେଦ, ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍, ସ୍ୱଭୋଜୀ ପୋଷଣ। ସୋ ଏବେ ସ୍ୱଭୋଜୀ ପୋଷଣ କହିଲେ କ'ଣ ବୁଝ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀ ବୋଲେ ନିଜର ଭୋଜନ ନିଜେ ବନେଇ ପାରିଲେ, ନିଜଟା ନିଜେ ଖାଇପାରିଲେ। Autotrophic nutrition, autotrophic, okay, that is called that ସ୍ୱଭୋଜୀ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସ୍ୱଭୋଜୀର ଉଦାହରଣ ଅଟନ୍ତି। ଯାହାର ପାଖରେ ପତ୍ରହରିତ ଅଛି ବା ନୀଳହରିତ ଅଛି, ସେମାନେ ନୀଳହରିତ ଶୈବାଳ, ସେମାନେ ହେଲେ ସ୍ୱଭୋଜୀ। ସେମାନେ ପରିବାରୁ କଞ୍ଚାମାଲ ଓ ଶକ୍ତି ବ୍ୟବହାର କରି ଆବଶ୍ୟକ କରୁଥିବା, ସେମାନେ ପରିବେଶରୁ ମାନେ କ'ଣ କରୁଛନ୍ତି? ଉଦ୍ଭିଦ ପରିବେଶରୁ କଞ୍ଚାମାଲ ଆଉ ଶକ୍ତି ବ୍ୟବହାର କରିକରି ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସ୍ୟୁ ମଧ୍ୟରେ ପ୍ରସ୍ତୁତ କରନ୍ତି। ଏମାନଙ୍କ ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଏହା ଦୁଇଟି ଉପାୟରେ ହୋଇଥାଏ, ଯଥା ଆଲୋକ ଶ୍ଳେଷଣ ଓ ରସାୟନ ଶ୍ଳେଷଣ। Thank you, thank you, student.